ZEE5 app download करें और देखें पूरे एपिसोड बिल्कुल फ्री।
ଡିସ୍କଷ୍ଟିଂ, ଘରେ ଟିକେ ବି ଜାଗା ନାହିଁ। ଘର କମ୍, ବାଲିଯାତ୍ରା ପଡ଼ିଆ ବେଶୀ ଲାଗୁଛି। ବେଟର ହେଇଥାନ୍ତା ମୁଁ ଯଦି ବାଲିଯାତ୍ରାରେ ଗୋଟେ ତମ୍ବୁ ପକେଇକି ରହିଥାନ୍ତି। ତୋଫାନ ମେଲଙ୍କର ବି କିଛି ଖୋଜ ଖବର ମିଳୁନି। ମାନେ ସେ ମୋ ପାଇଁ ଗୋଟେ କପ୍ ଗ୍ରୀନ୍ ଟି ବି ମ୍ୟାନେଜ୍ କରିପାରୁନାହାନ୍ତି। ସିରିୟସଲି, ତାହେଲେ ତ ଆଗରୁ ମୁଁ ବେଟର ଥିଲି। ସବୁ କାମ ମୁଁ ନିଜେ କରୁଥିଲି, ସବୁ ଜିନିଷ ମୁଁ ନିଜେ ତିଆରି କରୁଥିଲି। ତୋଫାନ ମେଲ ମୋ ଲାଇଫକୁ ଆସିକି ସବୁ କିଛି ଗଡ଼ବଡ଼ କରିଦେଲେ।
କାଲି ବୁସ୍ ମଉସା ଆମ ଘରକୁ ଆସିବେ, ତମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେଇଯିବ।
ଓ ୟେସ୍, ରାଇଟ୍, ମୁଁ ତ ପୁରା ଭୁଲି ଯାଇଥିଲି ସାର୍ ଆସୁଛନ୍ତି। ମୋତେ ତ ରେଡ଼ି ହେବାକୁ ପଡ଼ିବ। ଆଉ ମୁଁ ତାଙ୍କୁ ଏଇଟା ବି ପଚାରିବି, ସେ କ'ଣ ପାଇଁ ଅନନେସେସରିଲି ମୋ ଟିମ୍କୁ ଭାଙ୍ଗୁଛନ୍ତି। ମୋର ଡ୍ରେସ୍ ସବୁ କାଇଁ? ଏଇଟା କ'ଣ? ନୋ we, no we. ମୁଁ ବୁଝିଗଲି, ଏଇଟା 100% ତୋଫାନ ମେଲଙ୍କ କାମ। ଏତେ ବଡ଼ ସାହସ ତାଙ୍କ ଛଡ଼ା ଏ ଘରେ କିଏ ବି କରିପାରିବେନି। ଝିଲି, ଝିଲି, ଝିଲି!
କ'ଣ ହେଲା ଭାଇ? ତୁ ଏତେ ଜୋରେ ପାଟି କ'ଣ ପାଇଁ କରୁଛୁ?
ପାଟି କ'ଣ ପାଇଁ କରୁଛୁ ମାନେ? ଯା, ତୋଫାନ ମେଲକୁ ଡାକିକି ଆଣ। ତାଙ୍କୁ ବୋହୁମାଗିରି ଆଜି ଛଡ଼ଉଛି ମୁଁ।
ସିଧୁ, କ'ଣ ହେଲା? ତୁ ଏଡ଼େ ଜୋରେ ପାଟି କ'ଣ ପାଇଁ କରୁଛୁ?
ସମସ୍ତଙ୍କୁ ମୋ ପାଟି ଶୁଭୁଛି, କିନ୍ତୁ ତୋଫାନ ମେଲ କ'ଣ କରୁଛନ୍ତି ତମମାନେ ଦେଖିପାରୁନ ସେଇଟା।
ଆଚ୍ଛା ଠିକ ଅଛି, ତତେ କ'ଣ ଦରକାର କହ।
ମତେ ମୋ ଡ୍ରେସ୍ ଦରକାର। ଦେଖ ଆଲମାରି, ଦେଖ ଆଲମାରି, ଦେଖ, କିଛି ବି ନାହିଁ ସେଇଠି। ଖାଲି ଏଇଟା ଅଛି, ଏଇଟା ଅଛି। ମୋ ଡ୍ରେସ୍ କୁଆଡ଼େ ଗଲା? ମୋ ଡ୍ରେସ୍ ଏଇଠୁ ନେଇଯିବାର ସାହସ ତୋଫାନ ମେଲ୍ ଛଡ଼ା ଆଉ କେହି ବି କରିପାରିବେନି। ତାଙ୍କୁ ଏଇଠି ଜଲ୍ଦି ଡାକ। ମତେ ମୋ ଡ୍ରେସ୍ ଦରକାର, ନହେଲେ ତାଙ୍କୁ ଆଜି ମୁଁ ମାରିଦେବି।
ତୁ ଯାହା ପାରୁଛୁ ସେଇଆ କହୁଛୁ ସିଧୁ। ମାରିଦବୁ ମାନେ? ଆରେ ବାବା, ସିଏ ତ ସ୍ତ୍ରୀ, ତୁ ତା ସାଙ୍ଗରେ ଏମିତି ଗୁଣ୍ଡାଗିରି ଜମା ବି କରିପାରିବୁନି।
ଗୁଣ୍ଡାଗିରି ସିଏ ଆରମ୍ଭ କରିଛନ୍ତି ନନ୍ଦାଦି। ମୁଁ କ'ଣ କହିଥିଲି? ଧୋତି ପଞ୍ଜାବୀ ମୁଁ ପିନ୍ଧିବିନି କହିଥିଲି କି ନାହିଁ? ତାହେଲେ କ'ଣ ପାଇଁ ଅନନେସେସରିଲି ମୋତେ ଫୋର୍ସ କରାଯାଉଛି? ସିଦ୍ଧାର୍ଥ ମହାପାତ୍ରକୁ କୌଣସି ଜିନିଷ ଫୋର୍ସ କରିକି କରାଯାଇ ପାରିବନି। ଆଉ ତୁମ ବୋହୂମା ନା ମୋ ମୁଣ୍ଡ ଉପରେ ଠିଆ ହେଇକି ଡାନ୍ସ କରିବା ଆରମ୍ଭ କଲେଣି। ତାଙ୍କୁ ମୁଁ ଆଜି ଏଇଠି ଆଣିକି ଆସୁଛି, ରୁହ ତମମାନେ।
ଓ ଭାଇ, ରହ।
କ'ଣ ହେଲା?
ଏବେ ତତେ ସବୁ ସତ କଥା କହିବାକୁ ପଡ଼ିବ। ଆକ୍ଚୁଆଲି ତୁ ଯୋଉ ଭାଉଜକୁ ପୂଜା ପାଇଁ ଟଙ୍କା ଦେଇନଥିଲୁ, ସେ ସେଇ ଟଙ୍କାରେ ତୋ ପାଇଁ ଧୋତି ପଞ୍ଜାବୀ କିଣି ଆଣିଥିଲେ। ହଁ, କିନ୍ତୁ ଜେଜେଙ୍କର ଆନାଉନ୍ସମେଣ୍ଟ କରିବାର ବହୁତ ଆଗରୁ।
ଭାଇ, ଭାଉଜ ବୋହୂ ମା ହିସାବରେ ଏସବୁ ତୋ ପାଇଁ ଆଣିନଥିଲେ। ତାଙ୍କର ତ ପ୍ରକୃତରେ ହିଁ ଇଚ୍ଛା ଥିଲା ତତେ ଟିକେ ଧୋତି ପଞ୍ଜାବୀରେ ଦେଖିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।